ଯେତେବେଳେ ପିୟୁଷଙ୍କ ନାଁରେ ଇଞ୍ଜଙ୍କସନ ପିଟିସନ ହୋଇଛି, ଠିକ୍ ସେତିକି ବେଳେ ପିୟୁଷ ତ୍ରିପାଠୀ ମା ଶାରଳାଙ୍କ ଦର୍ଶନ କରିଛନ୍ତି। ମା ଶାରଳାଙ୍କର କୃପା ଆଶିଷ ଅଛି ବୋଲି ପିୟୁଷ ତ୍ରିପାଠୀ ପିୟୁଷ ନାଁରେ ପରିଚୟ ପାଇଛନ୍ତି। ଆଉ ଠିକ୍ ଏତିକି ବେଳେ ମା ଶାରଳାଙ୍କର ଦର୍ଶନ କରିଛନ୍ତି। ଏବେ ପିୟୁଷ ତ୍ରିପାଠୀଙ୍କ ଉପରେ ଗୋଟେ କଳା ବାଦଲ ଘୋରି ଯାଇଛି ତାଙ୍କ କ୍ୟାରିୟର ଉପରେ, କାରଣ 2 ଦିନର ନାଟକ ବେଶ ସଫଳତାପୂର୍ଣ୍ଣ ନାଟକ ହୋଇଥିଲା। ଆଉ ଏହାପରେ ପିୟୁଷକୁ ଲାଗିଲା ଝଟକା, ଅଦାଲତି ଝଟକା। ପିୟୁଷ ପାଇଲେ ନୋଟିସ୍, ଆଉ ସେ ନୋଟିସ୍ ଥିଲା ଇଞ୍ଜଙ୍କସନ ପିଟିସନ। ଦର୍ଶକ ବନ୍ଧୁ, ଇଞ୍ଜଙ୍କସନ ପିଟିସନ ନାଁ ଶୁଣିଲା ପରେ ସମସ୍ତେ ଡରି ଯାଇଥିଲେ। ଆଉ ଆଜି ପିୟୁଷଙ୍କ ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଛି। ଭୁବନେଶ୍ୱର କୋର୍ଟରେ ଆଜି ହାଜର ହେବାର ଥିଲା। ଭୁବନେଶ୍ୱର କୋର୍ଟରେ ଆଜି ହାଜର ହେଲେଣି ଜଲିଉଡର ବହୁ ଚର୍ଚ୍ଚିତ ଅଭିନେତା ପିୟୁଷ ତ୍ରିପାଠୀ। ଆଇନଜୀବୀଙ୍କ ଜରିଆରେ କୋର୍ଟରେ ପକ୍ଷ ରଖିଲେ। ଭୁବନେଶ୍ୱର ସିଭିଲ କୋର୍ଟ ଜୁନିୟର ଡିଭିଜନ କୋର୍ଟରେ ପକ୍ଷ ରଖିଛନ୍ତି ତାଙ୍କ ଆଇନଜୀବୀ ବିଭୁ ତ୍ରିପାଠୀ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଜର ହୋଇ ପକ୍ଷ ରଖିଛନ୍ତି, ଆଉ ଯାହା ନିର୍ଦ୍ଦେଶ ରହିଥିଲା ତାହାକୁ କରିଛନ୍ତି। ଏପଟେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ ଆଣିଥିଲେ ଚୁକ୍ତି ଖିଲାଫର ସାଂଘାତିକ ଅଭିଯୋଗ, ଯେଉଁଥିପାଇଁ ଅଭିନେତା ପିୟୁଷ ତ୍ରିପାଠୀଙ୍କ ବିରୋଧରେ ଲାଗିଛି ଇଞ୍ଜଙ୍କସନ ପିଟିସନ। ଆଉ ଇଞ୍ଜଙ୍କସନ ପିଟିସନକୁ ନେଇ ସମସ୍ତେ ଭୟଭୀତ ହେଉଥିବା ବେଳେ ଆଜି ପିୟୁଷଙ୍କ ତରଫରୁ ପକ୍ଷ ରଖାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ନେଇ ଅନେକ ଦିନ ହେଲାଣି ଗୋଟେ ବାଦ ବିବାଦ ଲାଗି ରହିଛି। ଦର୍ଶକ ବନ୍ଧୁ, ପିୟୁଷ ତ୍ରିପାଠୀ ଟଙ୍କା ଫେରାଇଛନ୍ତି, ଆଉ ଏହାପରେ ଅନେକ ଦିନ ମଞ୍ଚରୁ ନିବୃତ୍ତ ରହିଛନ୍ତି। ଆଉ ତାହାପରେ ମଞ୍ଚ ଉପରକୁ ଯେବେ ଉଠିଛନ୍ତି, ତେବେ ମଞ୍ଚର ସିଟ୍ ସଂଖ୍ୟା ବି ବଢ଼ିଛି। 3000 ଭିତରେ ସୀମିତ ରହୁଥିବା ଯାତ୍ରା ସିଟ୍ ସଂଖ୍ୟା ଏବେ 5000ରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଯାତ୍ରାର ଟିକେଟ୍ ଅନଲାଇନରେ ବିକ୍ରି ହେଉଛି। ପିୟୁଷଙ୍କ କ୍ରେଜ୍ ବଢ଼ିଛି। ଆଉ ଠିକ୍ ଏତିକି ବେଳେ ପିୟୁଷକୁ ଲାଗିଛି ଇଞ୍ଜଙ୍କସନ ପିଟିସନ ବା ଇଞ୍ଜଙ୍କସନ ସୁଟ୍ର ଝଟକା। Bureau report, Odisha Bhaskar.